ଜୟ ଜଗନ୍ନାଥ। ଆମେ ଜାଣିଛୁ ଯେ ପ୍ରତି ମାସରେ ଗୋଟିଏ ପୂର୍ଣ୍ଣମୀ ଆସେ। ସେହିପରି 12ଟି ମାସରେ 12ଟି ପୂର୍ଣ୍ଣମୀ ପଡ଼ିଥାଏ। ଆଉ ସବୁ ପୂର୍ଣ୍ଣମୀର ଗୋଟେ ଗୋଟେ ମହତ୍ତ୍ୱ ରହିଛି। ଯେମିତି ବୈଶାଖ ପୂର୍ଣ୍ଣମୀ, ଏଇଟା ହେଲା ଜ୍ୟେଷ୍ଠ ପୂର୍ଣ୍ଣମୀ। ଜ୍ୟେଷ୍ଠ ପୂର୍ଣ୍ଣମୀର ମହିମା ବହୁତ ବଡ଼। ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ପଡ଼େ ସ୍ନାନ ପୂର୍ଣ୍ଣମୀ ବା ଦେବସ୍ନାନ ପୂର୍ଣ୍ଣମୀ। ଆମ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଦାରୁମୟ ରୂପ ଧାରଣ କରିବା ପରେ ପ୍ରଥମେ ମଙ୍ଗଳମୟ ମୁହୂର୍ତ୍ତରେ ଏହି ସ୍ନାନ ଲୀଳା ଆରମ୍ଭ ହୋଇଥିଲା। ଏହା କରାଇଥିଲେ ମହାରାଜା ଇନ୍ଦ୍ରଦ୍ୟୁମ୍ନ। ଆଉ ଏହାକୁ ଦାରୁ ବ୍ରହ୍ମଙ୍କର ଅଦ୍ୟ ଲୀଳା ବୋଲି ମଧ୍ୟ କୁହାଯାଏ। ଏଣୁ ଏହା ପ୍ରଥମ ସ୍ନାନ ହୋଇଥିବାରୁ ଏହାକୁ ଜଗନ୍ନାଥଙ୍କର ଜନ୍ମଦିନ ବୋଲି ମଧ୍ୟ କୁହାଯାଏ ଜ୍ୟେଷ୍ଠ ପୂର୍ଣ୍ଣମୀକୁ। ଆଉ ତାଙ୍କ ସ୍ନାନକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଦର୍ଶନ କରିଥିବାରୁ ପତିତ ପାବନ ଲୀଳା ବୋଲି ମଧ୍ୟ କୁହାଯାଇଥାଏ। ଆମ ଜଗତର ନାଥ ଜଗନ୍ନାଥଙ୍କର ଜନ୍ମଦିନ ହୋଇଥିବାରୁ ଏହି ଜ୍ୟେଷ୍ଠ ମାସର ପୂର୍ଣ୍ଣମୀଟା ହେଉଛି ସବୁଠାରୁ ଶ୍ରେଷ୍ଠ।